ମାନେ ବନେଇବାନି ଏଇଠି। ବାସ୍, ଏଇପଟେ ଖାଲି ରାମଚଣ୍ଡୀଟା ବୁଲେଇଲାଣି। ଏଇଠି ଉଠାଅ, ଏଇଠି ଉଠାଅ। ବାସ୍ ବାସ୍, ପୁରା ବାସ୍ ବାସ୍। ମାନେ ଭିତରେ ଭିତରେ ପୁରେଇ ଦେଇଥାନ୍ତା। ରଖିଦେଇକି ଆସ, ଆସ ଟିକେ ବୁଲି ଦେଇ ପଳେଇବା। ଆଉ ଚାବି ଆଣିଲ ନା? ମୁଁ ଚାବି ଆଣିଲ ନା? ଚଲ, କୋଣାର୍କକୁ ଟୋଟାଲ ବୁଲି ସାରିଲା ପରେ ମୁଁ ଡାଇରେକ୍ଟ ଚନ୍ଦ୍ରଭାଗାକୁ ପଳେଇ ଆଇଲି। ଇଏ ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ କିଛି ଅଳ୍ପ ସମୟ ରହିବା, କାହିଁକିନା ପୁଣି ମୋତେ ଯାଇ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ପଡ଼ିବ। ବାସ୍, ଇଏ ହେଉଛି ଚନ୍ଦ୍ରଭାଗା ବିଚ୍। ବାସ୍, ଚନ୍ଦ୍ରଭାଗା ବିଚ୍ ଯେତେବେଳେ ଆସିବ ଗାଧେଇ ପାରିବ। ଆଉ ବେସିକାଲି ଯଦି ଗାଡ଼ି ଫାଡ଼ି ଚଲେଇବା ପାଇଁ ଟ୍ରାଏ କରିବ, ଗାଡ଼ି ବି ଚଲେଇ ପାରିବ। ଗାଡ଼ି ଘୋଡ଼ା ନୂଆ ନୂଆ ଗାଡ଼ି ନାହିଁ, ସବୁ ପୁରୁଣା ଗାଡ଼ି ହିଁ। ଓ, ସେପଟରେ ସବୁ ବୋର୍ଡ଼ ଫୋର୍ଡ଼ ଅଛି ନା?
ନୋଳିଆ ବସ୍ତି ସେ।
ଓହୋ, କି ବସ୍ତି?
ନୋଳିଆ ମାଛ ଧରୁଛନ୍ତି।
ଓହୋ। ଏ ଚନ୍ଦ୍ରଭାଗା ପୁରା ବହୁତ ଲାଷ୍ଟ ଯାଏଁ ଅଛି। ଚନ୍ଦ୍ରଭାଗାର ଆକ୍ଚୁଆଲି ମଜା ଉଠେଇ ପାରିବ ପୁରୀ ଠାରୁ ବହୁତ ମଜା ଚନ୍ଦ୍ରଭାଗାରେ। ବାସ୍, ଏନ୍ଜୟ କରିପାରିବ ଚନ୍ଦ୍ରଭାଗାରେ ବଢ଼ିଆ। ଯାହା ବି ହଉ, ଗୋଟେ ମୋର ଆଜି ଗୋଟେ ଯୋଗ ଥିଲା, ଯାହା ବି ହଉ ହେଇଗଲା। ଯାହା ବି ହଉ, ଲୋ ବ୍ୟାଟେରୀ 10% ଲାଗିଦେଲାଣି ମୋର, ଆଉ ବ୍ୟାଟେରୀରେ ଚାର୍ଜ ହିଁ ନାହିଁ। ମାନେ ଏତେ ଭିଡ଼ିଓ କରି କରି ଆଉ ଚାର୍ଜ ନାହିଁ। ଏବେ ପଳେଇବା ଘରକୁ। ଯଦି ଭଲ ଲାଗିଥିବ, ଟୋଟାଲ୍ କେମିତି ଗୋଟେ ଭଗବାନଙ୍କର ଗୋଟେ ଡୋରି ଲାଗିଗଲା, ଆଜି ମୁଁ ପଳେଇ ଆଇନି। ବୁଲତେ ବୁଲତେ କ'ଣ ମନକୁ ଆଇଲା, ପଳେଇ ଆଇନି। ଯାହା ବି ବୁଲାବୁଲି ବି ହେଇଗଲା। ଇଏ ହେଲା, ଏଠି ଆଉ ଗାଧେଇବାନି। ମୁଁ ସକାଳେ ଗାଧେଇଥିଲି, ମୁଁ ଏଠି ଗାଧେଇନି, ପୁରା ଦେହ ଖରାପ ହେଇଯିବ। ଇଏ ହେଲା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଛୋଟିଆ ଜାଗାଟା, କିନ୍ତୁ ଲମ୍ବା ପଡ଼ିଛି ବହୁତ ଯାଏ। ଚନ୍ଦ୍ରଭାଗାର ମଜା ନେଇପାରିବେ, ପୁରା ଫୁଲ୍ ମଜା ନେଇପାରିବେ। ଏପଟ ସାଇଡ଼୍ରେ ବି ଫୁଲ୍ ମଜା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ, ପୁରା ଏନ୍ଜୟ କରିକି ଯାଆନ୍ତୁ। ଏ ଶଳାଟି କୁଆଡ଼େ ପଳେଇ ଯିବାକୁ ପାଇବୁ। ଭାବିଥିନି ଗଲାବେଳେ ଚନ୍ଦ୍ରଭାଗାଟା ବୁଲି ଦେଇ ଯିମି ବୋଲି। ମୁଁ ନା, ଗଲାବେଳେ ଚନ୍ଦ୍ରଭାଗା ବୁଲିବାନି, ଆଉ ଫେରିଲା ବେଳେ କୋଣାର୍କ ବୁଲି ସାରିକି ଚନ୍ଦ୍ରଭାଗାଟା ବୁଲିକି ଯିବା, କାହିଁକିନା ମଜା ଲାଗିବ। ଆଉ ଏଠି ବହୁତ ଭଲ, ମାନେ ପୁରୀ ତ ବହୁତ ବଢ଼ିଆ ଏଠି ବୁଲିବ, କିନ୍ତୁ ଏଠି ବି ବହୁତ ବଢ଼ିଆ। ମାନେ ଏଠି ତୁମେ ରାମଚଣ୍ଡୀ ବି ପାଖରେ ଅଛି, ଆଉ ଏଠି ତୁମେ କରିକି ଚଲେଇ ପାରିବ। କିନ୍ତୁ ସେ ଯେଉଁ ପାଣି ବୋଟଟା ଚାଲେ ସେଟା ନାହିଁ ବା ୱାଟର ପାର୍କ। ବା ଯଦି ଏଠି ବି ମାଛ ଫାଛ ଧରନ୍ତି, ଲାଷ୍ଟ ମୁଣ୍ଡକୁ ଯଦି ଯିବେ, ସେଠି ସବୁ ମାଛ ଫାଛ ଧରନ୍ତି ଲାଷ୍ଟ ମୁଣ୍ଡରେ। ଆଉ ମାଛ ଫାଛ ସବୁ ବୋଟ ଫୋଟ ଆସିକି ସେଇଠି ଲାଗେ। ଦେଖ, ସବୁ ମେଞ୍ଚେ ମେଞ୍ଚେ ମାଛ ଫାଛ ନେଇକି ବୋଧେ ଆଉଛନ୍ତି ସେ ଭିତରେ ମେଞ୍ଚେ ମେଞ୍ଚେ ଲୋକ ସବୁ। ମଜା ଅଛି କିନ୍ତୁ ସମୁଦ୍ର ଫମୁଦ୍ର ଏଇଟା ବହୁତ ମଜା।
ମଜା ଆସିଗଲା କିନ୍ତୁ ଏବେ ଏପଟ ସାଇଡ଼ଟା ପୁରା ବାଲି। ଓଏ ଭାଇ, ଓରିଏ ଦେଖ ଦେଖ ଦେଖ, ଓହ୍ଲେଇ ଯାଇକି ଦେଖ, ମଜା ଅଛି ୟାର। ଏମିତି ଆସିକି ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବ ଗାର୍ଲଫ୍ରେଣ୍ଡ ସାଙ୍ଗରେ, ମଜା ଲାଗିବ ନାଇଁ? ଏତେ ଉଞ୍ଚୁ ପାଣି। କିଛି କିଣାକିଣି କରିବା ପାଇଁ ଚାହିଁବେ, ଏଟା ବୁଲାବୁଲି କରିକି ଆସିସାରିଲା ପରେ ଏଇ ଉପରେ ଚାରିପଟେ ହିଁ କିଣାକିଣି କରିପାରିବେ। ଆଉ ସେପଟରେ ହୋଟେଲ ନେଇକି ରହିପାରିବେ। ସେପଟେ ସବୁ କିଛି ଦୋକାନ ଅଛି, ହୋଟେଲ ଅଛି, ଢାବା ଅଛି, ଖାଇ ବି ପାରିବେ। ଓକେ, ଏଇଟା ବୁଲ। ମୁଁ ବି ଆସିଥିଲି, ବୁଲି ଦେଇକି ପଳେଇଲି। ଯାଉ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ବାଏ, ମୁଁ ଚାଲିଲି ଘରକୁ।